ଫୋନି ପରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଛି ଏବଂ ଏହି ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଲୋକମାନେ ମଧ୍ୟ ଖାଇବାକୁ ମିଳୁନି, ପିଇବା ପାଇଁ ମଧ୍ୟ ପାଣି ମଧ୍ୟ ମିଳୁନି ଏବଂ ଫୋନି ବାତ୍ୟାରେ କୃଷ୍ଣପ୍ରସାଦର ଜହ୍ନିକୁଦା ଗାଁ ମଧ୍ୟ ବେହାଲ ହୋଇଛି। ଲୋକଙ୍କ ଅସୁବିଧା କହିଲେ ନ ସରେ। ଗାଁ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଭାଙ୍ଗି ଯାଇଛି ଘର ଦ୍ୱାର। ଏ ଯାଏଁ ସେମାନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜିନୁ ବଲାଇ।
ଫୋନି ବାତ୍ୟା ରଚିଛି ଜହ୍ନିକୁଦା ଗାଁରେ ତାଣ୍ଡବ ଲୀଳା, ଶ୍ରୀହୀନ କରିଦେଇଛି ଜହ୍ନିକୁଦା ଗାଁ, ଘରଦ୍ୱାର ଭାଙ୍ଗି ସଂସାର ସବୁ ସାରି ଦେଇଛି। ଯେହେତୁ ଆମ ପାଖେ ସାମିଲ ହୋଇଛନ୍ତି ଜହ୍ନିକୁଦାର ଗାଁ ଲୋକମାନେ, କ'ଣ କହିବେ ମାଉସୀ, ଆପଣ କେମିତି କିପରି ଅଛନ୍ତି, ଆପଣମାନେ କ'ଣ କହିବେ?
କିଛି ମିଳୁନି ବା ଭୂମି ବାତ୍ୟା ହେଲା ଭଳିଆ ସବୁ ଘର ଦ୍ୱାର ଭାଙ୍ଗିକି ଛିନି ଛତର କରିଦେଇଛି। ଆମେ ଖାଇବାକୁ ପାଉନୁ, ଲୁଗା ଗାମୁଛା କିଛି ନାହିଁ, ପାଣି ପାଉନୁ, ଚୁଲି ବି ନାହିଁ ରୋଷେଇ କରିବାକୁ। ଆଉ କ'ଣ ଆପଣମାନେ ଯାହା ଦେଖୁଛନ୍ତି ତ ସବୁ ଏମିତି, ଆଉ କ'ଣ କରିବୁ?
ଦୁଃଖ ରହିଛି ଲୋକ, ସେମାନଙ୍କର ଯୋଉ ଘର ଦ୍ୱାର ଭାଙ୍ଗି ଯାଇଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ। କେମିତି ଅଛନ୍ତି ମାଉସୀ ଏଠି?
ଆପଣ ଦେଖୁଛନ୍ତି, ଆପଣ ତ କାନ୍ଦୁଥିବେ, ସେ କିଛି ନାହିଁ, ବାସ ଟିକେ ନାହିଁ, ଆଟିକା ଟିକେ ନାହିଁ, ପାଣି ଟିକେ ନାହିଁ, କନା ଟିକେ ନାହିଁ। ବେଳ ପଡ଼ିଲେ ଘରେ ପଶିଲେ କାନ୍ଥ ମଡ଼ି ଯେଉଁ ବନ୍ଧରେ ଯାଇକି ଶୋଉଛୁ।
ନିଶ୍ଚିତ ସେମାନଙ୍କୁ ଖାଇବାକୁ ମିଳୁନି, ପିନ୍ଧିବାକୁ ମିଳୁନି, ରହିବାକୁ ସ୍ଥାନ ନାହିଁ। କ'ଣ କହିବେ ମାଉସୀ, କେମିତି ଅଛନ୍ତି?
ଆମେ ତ ସେଇ ଭିତରେ ଅଛୁ, କ'ଣ କରିବୁ? ପିଲାମାନଙ୍କୁ ଧରିକି ପଦାରେ ପଡ଼ିଛି, ଖାଇବାକୁ ମିଳୁନି କି ପାଣି ଟିକେ ମିଳୁନି କି ଜାଳ ଟିକେ ମିଳୁନି କି ଚୁଲି ଟିକେ ମିଳୁନି କି କିଛି ନାହିଁ, କି ଯାଇକି ବନ୍ଧ ବାଇରେ କୁକୁରିଆ କରିକି ପଡ଼ିଛୁ, କ'ଣ କରିବୁ?
ନିଶ୍ଚିତ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ଦ୍ୱାର ଭାଙ୍ଗି ଯାଇଛି, ହାହାକାରରେ ସେମାନଙ୍କର ଜୀବନ କଟୁଛି। କ'ଣ କହିବେ ମଉସା, ଆପଣ ଏଠି କେମିତି ଅଛନ୍ତି?
ବହୁ ଅସୁବିଧାରେ ଅଛୁ। ଏଠି ଆମକୁ ସରକାର ସମାଜ କିଛି ମିଳୁନି କି କେଉଁ ନେତା ମନ୍ତ୍ରୀମାନେ ଆସିକି ଦେଖା ବି ନାହିଁ। ତାପରେ ଆମର ଏଠି ବାତ୍ୟା ହାର ବି ନାହିଁ। ଆମେ ବାତ୍ୟା ମେଘ ପବନ ହେଲେ ବହୁ ଅସୁବିଧାରେ ଚଳୁଛୁ। ଘର ଦ୍ୱାର ବି କିଛି ନାହିଁ, ସବୁ ଭାଗି ଯାଇଛି। ଲୁଗାପଟା ହାନି ନାବ କଂସା ସବୁ ପଳେଇ ଯାଇଛି, ଚାଳ ଫାଳ କିଛି ନାହିଁ। ସବୁ ଅଭାବୀରେ ଅଛୁ, ଖାଇବାକୁ ଅସୁବିଧାରେ, ଦିନେ ଖାଇଲେ ଦିନେ ଖାଉନାହୁଁ, ଏଇ ଅବସ୍ଥା ଅଛୁ।
ନିଶ୍ଚିତ ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି, ହାହାକାରରେ ସେମାନେ ଦିନ କାଟୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁ ଯେଉଁ ଜହ୍ନିକୁଦା ଗାଁ ରହିଛି, ଦେଖୁଛୁ ଛାରଖାର ହୋଇଯାଇଛି ଘର ଦ୍ୱାର ଆପଣଙ୍କର, କିପରି ଅଛନ୍ତି ଆପଣମାନେ?
ବହୁତ ଦୁଃଖରେ ଆମ ଗାଁରେ ଅଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଆମ ପାଇଁ କିଛି ଦେବାର ନାହିଁ। ଗାଁ ଆମେମାନେ ନିଜେ ନ ଖାଇ ପିଇକି 5 ଦିନ ହେଲା ଆମେ ନିଜେ ଭୋକ ଉପାସରେ ବାହାରେ ପଦାରେ। ଏବେ ସ୍କୁଲ ବାତ୍ୟାରେ ବି ଭାଙ୍ଗି ଯାଇଛି, ସ୍କୁଲ ବି ଭାଙ୍ଗି ଯାଇଛି, ବାତ୍ୟାରେ ସବୁ ଭାଙ୍ଗି ଯାଇଛି, କିନ୍ତୁ ଆମ ପାଇଁ ନାହିଁ। କିନ୍ତୁ ଆମେ ନିଜେ ଖାଇପାରୁନୁ, ଆମେ ଭୋକ ଉପାସରେ ଆଜି ପର୍ଯ୍ୟନ୍ତ ରହିଛୁ। ସରକାର କିଛି ଅନୁଦାନ ଆମ ପାଇଁ କିଛି କରିନାହିଁ।
ଏପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚି ପାରିନାହିଁ। ସେମାନେ ଏବେ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। କୌଣସି ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚି ନାହାନ୍ତି। କ'ଣ କହିବେ ମଉସା, କେମିତି ଅଛନ୍ତି ଆପଣମାନେ ଆପଣଙ୍କ ପିଲା ଛୁଆକୁ ଧରିକି?
ଆଜ୍ଞା, ଘୂର୍ଣ୍ଣି ବାତ୍ୟାରେ ତ ଘର ଦ୍ୱାର ଗଲା, କିନ୍ତୁ ଖାଇବାକୁ ପିଇବାକୁ ପାଉନୁ। ସବୁ ବାହାରେ ଚୁଲି ଖୋଳି ଖାଇକି ପିଇକି ରହିଛୁ, ବନ୍ଧ ବାଡ଼ିରେ ଯାଇକି ଶୋଉଛୁ। କିନ୍ତୁ ଫାଇନ୍ ଏଠି ନାହିଁ, ବାତ୍ୟା ହାର ନାହିଁ କି ନିଜର ବାସ ନାହିଁ। ମାଟି ଘରେ ପଡ଼ିକି ରୋଷେଇ ଗଣ୍ଡେ କରିକି ଯାଇକି ବାହାରେ ରହୁଛୁ। ଘର ଦ୍ୱାର ନାହିଁ, ଘର ଦ୍ୱାର ତ ଭାଗିଗଲା, ଆଉ କେମିତି ବଞ୍ଚିବୁ, କ'ଣ କରିବୁ ବୋଲି କିଛି ବାଟ ନାହିଁ ସରକାର।
ପିନ୍ଧା ବସ୍ତ୍ର ଛଡ଼ା କୌଣସି ଏଠି ମାନେ ତାଙ୍କ କୌଣସି ଯେଉଁ ବାତ୍ୟା ରହିଛି, ପିନ୍ଧା ବସ୍ତ୍ର ଛଡ଼ା ଏଠି କୌଣସି ମାନେ ତାଙ୍କର ଜିନିଷ ନାହିଁ, ଘର ଦ୍ୱାର ନାହିଁ, ଛାରଖାର ହୋଇଯାଇଛି। କ'ଣ କହିବେ ଆଜ୍ଞା?
ବହୁ ଅସୁବିଧାରେ ଗାଁଟି ଏବେ ଚଳୁଛନ୍ତି, କିଛି ଭାବିବା ଦରକାର ନାହିଁ ଆଜ୍ଞା। ବହୁ ସରକାର, କେହି ସରକାର ନାହାନ୍ତି, କେହି ବି ଏଠିକି ଆସିନାହାନ୍ତି। ବହୁ ଅଭିଯୋଗ ହେଲାଣି। ଗୋଟେ ଗୋଟେ ବସ୍ତ୍ର ବୁଡ଼ିଗଲା, ଖାଇବା ପିଇବା ଉଡ଼ିଗଲା, କଂସାଟା ବି ଭାସିଗଲା, କିଛି ନାହିଁ। ଖାଲି ଲୁଗା ଗୋଟେ ଗୋଟେ ବସ୍ତ୍ର ଧରିକି ଆଜ୍ଞା କେଉଁଠି ଶୋଉଛନ୍ତି, କେଉଁଠି ବସୁଛନ୍ତି, ସେଇଟା ବି କେହି କହିପାରୁନାହାନ୍ତି। ସନ୍ଧ୍ୟା ହେଲେ କେହି ବି ଦେଖିଲା ହାହାକାର ଲାଗୁଛି, କେହି ବି ଜାଗା ନାହାନ୍ତି। ବହୁ ଅସୁବିଧାରେ ଏମିତି ରହୁଛୁ। ସକାଳ ପାଇଲେ କାନ୍ଦ, ସକାଳ ପାଇଲେ କାନ୍ଦ, ଖାଇବା ଗଣ୍ଡେ ମିଳୁନି ଏଠି। କେଉଁ ଯେଉଁ ସରକାର ନାହିଁ, କେହି ଆମ ପାଖରେ ଆସି ସହଯୋଗ କରିନାହାନ୍ତି। ଆମେ ଯେଉଁ ବି ଅଭାବ ଚଳୁଛୁ, କେହି ବି ଏଠି ଆମକୁ
ଖୋଲା ଆକାଶ ତଳେ ସେମାନଙ୍କ ଯେଉଁ ପିଲା ଛୁଆଙ୍କୁ ନେଇ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି। ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ହାହାକାରରେ ଜୀବନ କଟୁଛି ସେମାନଙ୍କର। କେମିତି ଅଛନ୍ତି ଆପଣଙ୍କର ଘର?
ଭଲ ନାହିଁ, ପିଲା ପିଚିକା ସବୁ ରୋଡ଼ରେ ଶୋଇଛୁ, ଘର ଭାଙ୍ଗି ଯାଇଛି, ଖାଇବାକୁ ମିଳୁନି, କିଛି ମିଳୁନି। ଓଦା ହେଇକି ଖରାରେ ରୋଷେଇ କରୁଛୁ, ମୁଣ୍ଡ କ'ଣ ହେଉଛି।
ଆଚ୍ଛା, କିଏ କ'ଣ ଆସିଛନ୍ତି ଏଠିକି ଆପଣ?
ନାଇଁ, କିଏ ନାହାନ୍ତି। ଆଉ କ'ଣ କରିବୁ? ପିଲାମାନେ ରୋଡ଼ରେ ଶୋଉଛନ୍ତି, ମଶା ଖାଉଛନ୍ତି।
କେମିତି କ'ଣ ଖାଇକି ଜୀବନ କାଟୁଛନ୍ତି?
କିଛି ମିଳୁନି, ଆଉ କ'ଣ କରିବୁ, କ'ଣ ଖାଇବୁ?
ଅବସ୍ଥା ହେଇକି, ବହୁତ ଅବସ୍ଥା ହେଇକି ପିଲା ବିଛା ଧରିକି ମୁଁ ସେ ଦାଣ୍ଡ ମଝିରେ କୁରିଆ କରିକି ପଡ଼ିଛି ରୋଡ଼ ଉପରେ। ଆମେ ତ ଖାଇବାକୁ ଗଣ୍ଡେ ଯାହା ପିନ୍ଧିଥିଲୁ ବସ୍ତ୍ର ଟିକେ ସେଇଆ, ଆଉ କିଛି ନାହିଁ ଆମ ପାଖରେ। ପିଲାମାନେ ଖାଇବେ ପିଲା ଯୋଉ ଓଳି ଲଳି ହେଉଛନ୍ତି, ଘର ଦ୍ୱାର ଭାଙ୍ଗି ସବୁ ପଇଲା, କ'ଣ କରିବୁ ଆମେ? ଆଉ କିଛି ଆମର ବିଚାର ନାହିଁ। ଆଜି ପର୍ଯ୍ୟନ୍ତ 8 ଦିନ ହେଲାଣି, କେହି ଟିକେ ଆଶା ଦଉନାହାନ୍ତି କି ଆସୁନାହାନ୍ତି, କ'ଣ କରିବୁ ଆମେ?
ଆମେ ଅବସ୍ଥାରେ ଅଛୁ। ପାଣି ମାଡ଼ିକି ଆଇଲା ଯେତେବେଳେ ଆଣ୍ଠିଏ ପାଣିରୁ ଆସିକି ବରଡୁହାଇ ପାଖରେ ଶୋଇଲୁ। ସେଥିରେ ଶୋଇଛୁ, ଗାଈ ବଳଦ ଆସିକି ଚକଟିକି ଗଲେ।
ଆମ ପିଲା ଛୁଆ କୁଆଡ଼େ ଉଠେଇକି ପାଉନୁ, ଯିଏ ଯୁଆଡ଼େ ଗଲେଣି ଭାସିକି।
କ'ଣ କରିବୁ? କୁଦାହଳ ଯାଇକି ଶୋଉଛୁ, କାନ୍ଥ ପଡ଼ିଯିବ ଉପରେ, ଆଉ କ'ଣ କରିବୁ?
କେମିତି କ'ଣ ଅଛନ୍ତି ଆପଣମାନେ? କ'ଣ
ଆଉ ସେଇ ଏଇ କନାଟା ପିନ୍ଧିକି ତ ଯାଇକି ଘୁରେଇକି ଶୋଉଛୁ, ଆଉ କ'ଣ କରିବୁ?
ଖାଉଛନ୍ତି କେମିତି?
କିନ୍ତୁ କିଛି ଖାଉନୁ। ନାଇଁ, କୋଉଠି ଖାଇବୁ? ଆପଣ ଦେଖୁନାହାନ୍ତି, ଦେଖନ୍ତୁ।
ଆପଣ କିଏ କ'ଣ ଆସିକି ଦେଇଥିଲେ କ'ଣ ରିଲିଫ?
କିଛି ନାହିଁ, କିଛି ନାହିଁ। ତମେ ଯେମିତି ଆଇଛ ସେଇ ସେମିତି ଆସିକି ଦେଖିବେ।
ସେ ସବୁ ଆମେ ତ ଜାଣିନଥିଲୁ, ପଛରେ ସବୁ ଶୁଣିଲୁ ଆଉ ବନ୍ୟା ବାତ୍ୟା ହେବ ବୋଲି ସେଠୁ ଆଗରୁ ବାତ୍ୟାରେ ଆଗରୁ ପଳେଇଥିଲୁ। ଆଉ
ରୂପକୁ ଦେଖିକି ବୟସ ପଚାରିଲା ଭଳିଆ ସବୁ କଥା ହେଇଯାଇଛି। ଏତେ ବଡ଼ ଝଡ଼ ମାଡ଼ି ଆସିଲା, ଆମେ କୌଣସି ଲୋକ ଜାଣିନଥିଲୁ। ଜୀବନ ସାରା ମୋତେ ଆସିକି 50 ବର୍ଷ ହେଇଗଲା, କେହି ଜାଣିନଥିଲୁ ଯେ ଏମିତି ଏଇଭଳିଆ ଦୃଶ୍ୟ ଆସିବ, ଆମକୁ ଏଇଭଳିଆ ବିପଦରେ ଭସେଇ ଦେଇକି ଯିବ। ଯେତେବେଳେ ଶୁଣିଲୁ ଏଠି ଆମର ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି, ଘର ଦ୍ୱାର ଛାଡ଼ିକି ସମସ୍ତେ ଉଚ୍ଚା ଜାଗାକୁ ବାତ୍ୟା ଘରକୁ ଚାଲିଗଲୁ। ଯିବା ପରେ କ'ଣ ହେଉଛି, ସେଠି ସରକାରଙ୍କ ସହାୟତା ଯାହା ମିଳିଥିଲା, ହନୁମାନଙ୍କୁ ସଂଖ୍ୟା ପାଣି ଗୋଟିଏ ମିନିଟ୍ ପାଇଁ ନିଅଣ୍ଟ। ବହୁ କଷ୍ଟରେ ଜୀବନ ବଞ୍ଚେଇଛୁ। ଆଜିକି 4-5 ଦିନ ହେଇଗଲେ ସୁଦ୍ଧା ସରକାରଙ୍କର କୌଣସି ପ୍ରଶାସନ କେହି ଆମ ପାଖକୁ ଆସିବାର ନାହିଁ, କିଛି ସାହାଯ୍ୟ ଆମକୁ ଦେବାର ନାହିଁ। ଯେଉଁ ଭୋକ କଷ୍ଟରେ ଅଛୁ, ମୋର ଆଜ୍ଞା ଗୋଟିଏ ଛୁଆ ଯେତେବେଳେ ତାକୁ ଗାଧେଇବାକୁ ତା ମା କହୁଛି, ସେ ସେତେବେଳେ କହୁଛି ଯେ ବୋଉ ଗ୍ରାମବାସୀଙ୍କୁ ତ ରୋଷେଇ ମୁଁ କେମିତି ଗାଧେଇବି? ତେଣୁ ଏ ଦୃଶ୍ୟ ଶୁଣିବା ଅପେକ୍ଷା ବଞ୍ଚିବା ଅପେକ୍ଷା ମରିଯାଇଥିଲେ ଆହୁରି ଭଲ ହେଇଥାନ୍ତା। ଯାହାର 3ଟା 4ଟା ଛୁଆ ସେ କେମିତି ବଞ୍ଚୁଥିବେ, ତାଙ୍କ ଛୁଆକୁ ସେମାନେ କେମିତି ବଞ୍ଚୁଥିବେ?
ପ୍ରଶାସନିକ ଅଧିକାରୀ ମାନେ କ'ଣ ପହଞ୍ଚନ୍ତି ନା ନାହିଁ?
କୌଣସି ଲୋକ କେହି ପହଞ୍ଚି ନାହାନ୍ତି, ଆମକୁ କେହି କିଛି ସାହାଯ୍ୟ କରିନାହାନ୍ତି। ଏଇଭଳିଆ ଦୁଃଖରେ ଆଜ୍ଞା ମାନେ ସମସ୍ତେ ଦିନ କାଟୁଛୁ।
ଆଚ୍ଛା, କେତେ ଖଣ୍ଡେ ଘର ଇଫେକ୍ଟ ହେଇଛି ଆପଣଙ୍କ?
ଆପଣଙ୍କୁ ଆଜ୍ଞା 200 250 ଘର ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ସବୁ ମାଟି ସାଥିରେ ମିଶି ଯାଇଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଭିଜୁଆଲ କରନ୍ତୁ କେଉଁ କଷ୍ଟରେ ଆମେ ଅଛୁ, କେମିତି ନାରୀ ପୁରୁଷ କେହି କେହି କଷ୍ଟରେ ରହୁଛନ୍ତି, କେତେ ଭୋକ ଉପବାସ ରହିଛନ୍ତି। କିଏ ତ କେତେବେଳେ ଖାଇଛି ତ କିଏ କେତେବେଳେ କିଛି ଖାଇନି। ଏଇଭଳିଆ ଯଦି କଷ୍ଟରେ ରହିବୁ ତାହେଲେ ଆମେ ବଞ୍ଚିବୁ କେମିତି? ଆମମାନଙ୍କୁ କିଛି ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମକୁ ଟିକେ ନେଇକି ପହଞ୍ଚାନ୍ତୁ। ଯଦି ସେପଟୁ କିଛି ଅନୁଦାନ ମିଳନ୍ତା, ଆମେମାନେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ। ଚିଲିକା ମଝିରେ ଘର ହେଇକିରି ଆମେ ଆଜି ବହୁତ ହଇରାଣ ହେଇଯାଇଛୁ।
ଘରଦ୍ୱାର ଭାଙ୍ଗି ଯାଇଛି, ଆମେ ଏବେ ରୋଡ଼ ଉପରେ ରାତିରେ ଶୋଉଛୁ। ଏଇ ଖରା ଯେଉଁ ପ୍ରକାର ହେଉଛି, ଏଇ ଗଛ ବର୍ଷ ବି ନାହିଁ, ସେଠି ବି ସ୍ଥାନ ନାହିଁ ବି ରହିବା ପାଇଁ। ସେଠି ଦେଖନ୍ତୁ, ଏବେ ବର୍ତ୍ତମାନକୁ ଧୁନ୍ଦାରେ ଏଇଠି ଠିଆ ହେଇଛୁ। ଏଇ ଗୋଟିକ ଜିନିଷ ଅଛି, ଖିଆ ନାହିଁ ପିଆ ନାହିଁ, ରୋଷେଇ ଲାଗିନି। ଏଇଠି ଆମ ଲୋକ ଏଇଠି ଡାକୁଛନ୍ତି ଖାଇବାକୁ, କହିଲେ କ'ଣ ଆଣିଲେ କି ରୋଷେଇ ହେବ। ଚାଉଳ ପଇସା ତ ନାହିଁ, ମୁଁ କେଉଁଠୁ ଆଣିବି ଚାଉଳ ପତ୍ର ଆଜ୍ଞା? ପଇସା ପତ୍ର କିଛି ନାହିଁ, ଚାଉଳ ପତ୍ର ବି କିଣିବାକୁ ଭାରି ଅସୁବିଧା।
ଇଏ ଥିଲା ଜହ୍ନିକୁଦା ଗାଁ ଲୋକମାନଙ୍କର ଦୁଃଖ। ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ରହିବାକୁ ଖଣ୍ଡେ ଜାଗା ଖଣ୍ଡେ ବି ନାହିଁ। ହାହାକାରରେ ସେମାନଙ୍କର ଜୀବନ କଟୁଛି। ଏଠି ପ୍ରଶାସନ ପହଞ୍ଚି ପାରିନାହିଁ। କେତେବେଳେ ପ୍ରଶାସନ ପହଞ୍ଚିବ, ସେମାନଙ୍କ ଦୁଃଖରେ ସାମିଲ ହେବ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।